ପକା ସଞ୍ଜୟ ବ୍ୟାଟିଂ। ଓ ଭାଇ,
ଭଣଜାକୁ ଡାକିଛ। ମୁଁ ବାପା କହିଲେ କ'ଣ କେତେ ଆଣିଛ ମାଲି? ଏତିକି ଏଇଆ ଆଉ ନା କ'ଣ ଭୋଜି କରୁଛ ନା କ'ଣ?
Hey guys, welcome to my YouTube channel. ତ ଗାଇସ୍, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟ ଅଛି, କାହିଁକି ନା ମୋର ଯିଏ ସାନ ମାମୁଁ, ତାଙ୍କ ନାଁ ହେଲା ସଂଗ୍ରାମ, ସିଏ ରହୁଛନ୍ତି କଲ୍ୟାଣପୁରରେ। ଭାଇ, ତାଙ୍କ କତିକି ଯିବା ଆଉ ସିଏ କ'ଣ କହିଥିଲେ ଭାଇ, ଚିକେନ୍ ଫିକେନ୍ ଏମିତି କିଛି କରିବେ। ବାବୁ ନନା, ମୁନା ମୁଁ ଆଉଛନ୍ତି ଆଉ ଯିବା ସେଠି, ଚିକେନ୍ ଫିକେନ୍ ଯାହା ହେବ, ବହୁତ ଭିଡ଼ିଓଟା ଭଲ ହେବ। ମୁଁ ବର୍ତ୍ତମାନ ଗାଧେଇକି ପୁରା ବାହାରି ସାରିଲିଣି ଆଉ ସେଠି ଆମର ମା ରୋଷେଇ କରୁଛନ୍ତି। ତ ଭାଇ, ଚାଲନ୍ତୁ ଯିବା ଗାଡ଼ିରେ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଦାଣ୍ଡପଟକୁ ପଳେଇଗଲି ଆଉ ଏଇଟା ହେଲା ଆମ ଘର। ତ ଆପଣମାନେ ତ ଜାଣିଥିବେ, ଏଇଟା ଆମ ଘର, ଏଇଟା ଦାଣ୍ଡପଟର। ଆଉ ବର୍ତ୍ତମାନ ଗାଡ଼ିଟା ନେଇକି ପଳେଇବା। ତ 4 କିଲୋମିଟର ବାଟ, ଜମା 5-10 ମିନିଟ୍ ଖଣ୍ଡେ ଲାଗିବ ପହଞ୍ଚିବା। ତ ଗାଇସ୍, ଆଜିର ଭିଡ଼ିଓ ଟୋଟାଲ୍ ଆପଣମାନେ ସ୍କିପ୍ କରିବେନି, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆପଣମାନେ ମୋତେ ବହୁତ ମୋଟିଭେସନ୍ ଦେଉଛନ୍ତି। ମୁଁ ଏମିତି ଆପଣମାନଙ୍କ ପାଇଁ ଡେଲି ବ୍ଲଗିଂ କରିବି, ଆପଣମାନେ ଏମିତି ସପୋର୍ଟ କରି ଚାଲନ୍ତୁ ଗାଇସ୍। ଏଇନା ନେଇ ହେବନି, ଆଗରୁ କହିଥାନ୍ତ ନା। ମା କହିଲେ ସଞ୍ଜୁ ଭାଇ ଘରୁ ଚାଉଳ ନେଇକି ଯିବି ସଂଗ୍ରାମ କତିକି, ଆଗରୁ କହିଥିଲେ ନେଇଥାନ୍ତି। ଏଇନା କ'ଣ ନେଇ ହେବ କି? ଏଇନା ଯିବା। ତ ଗାଇସ୍, ଚାଲନ୍ତୁ ଯିବା। ତ ଗାଇସ୍, ଫାଇନାଲି ମୁଁ ଏଇନା ବର୍ତ୍ତମାନ ମାମୁଁ ଘରେ ପହଞ୍ଚି ସାରିଲିଣି। ସଂଗ୍ରାମ ଏଇଠି ରହୁଛନ୍ତି। ଭାଇ ଦେଖ, ଏ ଘରଟା ହେଲା ତାଙ୍କର, ଏଇଠି ସେ ରହୁଛନ୍ତି। ଆଉ ଭାଇ, ଚାଲନ୍ତୁ ଯିବା ମାମୁଁ ଘରକୁ। ଆଉ ତାପରେ କ'ଣ ଭାଇ ଚିକେନ୍ କରୁଛନ୍ତି, ଆମେ ଯିବା ଆଉ ଭିଡ଼ିଓଟା କରିବା, ବହୁତ ଭଲ ଲାଗିବ। ତ ଭାଇ ଦେଖ, ମନି କିନ୍ତୁ ହେଉଛି, ଦେଖ ଭାଇ, ମାଇଁ ଆଉ ମନି କ'ଣ ସିଏ କରୁଛି। ଏଇଠି ଟିଭି ଲାଗିଛି ମାମୁଁ ଘର। ଇଏ କ'ଣ ଏମିତି ହସୁଛୁ, ହସୁଛୁ କ'ଣ ଏମିତି?
ମୁଁ ଘର ଭିତରେ ପଶିକି ବାହାରକୁ ଆସି ଦେଖିଲା ବେଳେ ତାଙ୍କ ବାରିପଟରେ ବାବୁନା ଚିକେନ ଧୋଉଛନ୍ତି। ଭାଇ, ଏମିତି ଚିକେନ ଧୁଆ କେଉଁଠି ଆପଣମାନେ ଦେଖିନଥିବେ। ପୁରା ପରିଷ୍କାର ଭାବରେ ଧୁଆ ଧୁଇ ଚାଲିଛି। ତାପରେ ଆପଣମାନେ କ'ଣ ହବ ଖାଲି ଆପଣ ଦେଖି ଚାଲନ୍ତୁ। ପୁରା ତିନି ଥର ଧୁଆ ହବ, ଚିକେନ ଜରରେ ପଶିବ।
କ'ଣ କହୁଛୁ?
ଆକ୍ଟିଂ କାଇଁ କରୁଛ?
ଆକ୍ଟିଂ କରିବି ପା, ଭଲ ଲାଗୁଛି।
ହଁ ଭାଇ।
ଚାପୁଡ଼ି ପକେଇବୁ ନା କଣ?
ମା ଯୋଉ ମୋବାଇଲ କରିଥିଲେ ଭାଙ୍ଗିଦବ, ସେଇଟା କିଏ କହିବ?
ଭାଇ, ଚିକେନ ଭିତରେ ପାଣି ଥାଏ, ସେଥିପାଇଁ ବାବୁନା ଜରରେ ଧରିକି ପିଞ୍ଛରେ ଫୁଟେଇ ଦେଲେ। ତା ତଳ ମାନେ ପାଣି ଗୁରା ସବୁ ନିଗିରି ପଡ଼ିବ। ସବୁ କାମ ସରିସାରିଲା ପରେ ଆସନ୍ତୁ ଯିବା ବାବୁନା କ'ଣ ରୋଷେଇ କରୁଛନ୍ତି ଦେଖିବା। ଆଉ ଏଇଟା ହେଲା ଆମ ମାମୁଁ ଘରର ରୋଷେଇ ଘର। ଆଉ ତାପରେ ଏଠି ଦେଖନ୍ତୁ, ଚିକେନ ପୁରା ନିଟ୍ ଆଣ୍ଡ କ୍ଲିନ୍ ଭାବରେ ଥୁଆ ହେଇଛି। ବର୍ତ୍ତମାନ ସେ ପଡ଼ିବ ହବ। ଆଉ ଏପଟରେ ଅଦା ରସୁଣ ପେଷ୍ଟ ହେଇକି ପୁରା କଷୁଛନ୍ତି। ଆସନ୍ତୁ ଆମ ମାମୁଁ ଘର ମୁଁ ଆପଣମାନଙ୍କୁ ଦେଖାଉଛି। ଭାଇ ଦେଖ, ବାରଣ୍ଡାରେ ଏଠି ଫ୍ରିଜ୍ ଏମିତି ସବୁ ଜିନିଷ ଅଛି। ଏଇଟା ହେଲା ସିଢ଼ି ଘର। ବାରିପଟରେ ମୁନା ଆମକୁ କ'ଣ ଫୋନ୍ ବସି ଦେଖୁଥିଲେ। ଆଉ ଭାଇ, ଫାଇନାଲି ଖାଇବା ରେଡ଼ି ହେଇଗଲା। ଏଇନା ବର୍ତ୍ତମାନ ଆମେ ଖାଇବା। ସବୁ ବସିଗଲେଣି, ମୁନା ମାମୁଁ, ଶଙ୍କରା ମାମୁଁ, ମୁଁ, ବାବୁ ନନା ଏଇନା ବାଢ଼ୁଛନ୍ତି। ଭାଇ, ଚିକେନ ପୁରା ହେଇଛି, ପୁରା କଷ ଚିକେନ ହେଇଛି। ଟେଷ୍ଟ ପୁରା ଆପଣମାନେ ଦେଖିକି ଜାଣିଦେଉଥିବେ, ଟେଷ୍ଟ ପୁରା ଅଲଗା ପ୍ରକାର। ଭାଇ, ମୁଁ ଆଉ କିଛି କହିବିନି। ଭାଇ, ଚିକେନକୁ ଭାତ, ଚିକେନକୁ ଅରୁଆ ଭାତ, ଭାଇ ଅଲଗା ପ୍ରକାର ଯୋଡ଼ି। ଏପଟରେ ମନି ଆସିକି କହୁଛି, ଭାଇ ମୁଁ ଦେବି, ମୁଁ ଦେବି। ବାବୁନା କହିଲେ ତୁ ପାରିବୁନି।
ଭଣଜାକୁ ଡାକିଛ। ମୁଁ ବାପା କହିଲେ କ'ଣ କେତେ ଆଣିଛ ମାଲି? ଏତିକି ଏଇଆ ଆଉ ନା କ'ଣ ଭୋଜି କରୁଛ ନା କ'ଣ?
କ'ଣ ଜମା ଏତିକି ଏତିକି? ମାମୁଁ ଖାଇସାରିଲେଣି ଚିକେନ? ହବ ଆଉ ମାଇକ୍ରୋଫୋନଟା ଲଗେଇ ନହେଲେ ଆଉ ଟିକେ ଭଲ କିନା ଆସିଥାନ୍ତା। ଆଉ ରୁହ।
ମାନେ ଫାଇନାଲ ମୋତେ ବାବୁନା ଦେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ, କାକୁଡ଼ି ସାଲଡ଼, ଅରୁଆ ଭାତକୁ ଚିକେନ, ତା ସହିତ କାଗାଜି, ତା ସହିତ ଆମର ପିଆଜ। ତାପରେ ଏପଟରେ ମୁନା ମୁଁ ବଇଛନ୍ତି, ସେପଟରେ ବାବୁନା ତାଙ୍କର ବାଢ଼ୁଛନ୍ତି, ମୋ ସାଇଡ଼ରେ ମାମୁଁ ଅଛନ୍ତି। ଚାଲନ୍ତୁ ଯିବା ଖାଇବା, ଆଉ ଡେରି ହେଲାଣି ଭାଇ, ରହି ହେଉନି। ସେମାନେ ଫାଇନାଲି ଆମେ ସବୁ ଖାଇସାରିଲୁଣି। ଆଉ ସଂଗ୍ରାମ ତ ଉଠିଗଲେଣି, ବାବୁନା ମୁନା ମୁଁ ଅଛନ୍ତି। ଭାଇ, ମୁଁ ଏଇଠି ବଇଛି। ଭାଇ, ଚିକେନର ଟେଷ୍ଟ ପୁରା ଅଲଗା ପ୍ରକାର ଥିଲା, ମୁଁ କିଛି କହିହେବନି। ଗୋଟେ ଗୋଟେ ଲୋକ ଥାନ୍ତି ଚିକେନ କରିଦେବେ ପୁରା ଝୋଳୁଆ। ଭାଇ, ଚିକେନ କ'ଣ ମଟନ ବାଗିଆ ଝୋଳ ହେଲେ ଭଲ ଲାଗିବନି। ସେଇଥିପାଇଁ ଚିକେନଟା ପୁରା ଗ୍ରେଭି ଟିକେ ରହିବ, ମଜା ଲାଗିବ ଖାଇବାକୁ।
ତ ଗାଇସ୍, ଫାଇନାଲି ମାମୁଁ ଘରୁ ବର୍ତ୍ତମାନ ମୁଁ ନା ଘରକୁ ଯିବି। ଆଉ ଚିକେନ, ଭାତ, କାକୁଡ଼ି ସାଲାଡ଼ ସବୁ ତ ଖାଇଲି, ଆପଣମାନେ ଦେଖିଲେ। ତ ଚାଲନ୍ତୁ ଯିବା ଘରକୁ। ଗାଡ଼ି ଅଛି, ଏଇଟା ହେଲା ବାବୁନା ସ୍କୁଟି ନେଇକି ଆଇଛନ୍ତି, ବାବୁନା, ମୁନା ମୁଁ। ଆଉ ଏଇଟା ହେଲା ମୋ ଗାଡ଼ି, ଏଇଟା ହେଲା ସଂଗ୍ରାମ ଗାଡ଼ି। ସିକୁନ ମୋତେ ଫୋନ୍ କରିଥିଲା, ସିକୁନ କହିଲେ କି ଖେଳିବା କ୍ରିକେଟ। ସେଥିପାଇଁ ମୁଁ କହିଲି ହଉ ଚାଲନ୍ତୁ ଯିବା ଆମେ ସେଇଠିକି ଆଉ କ୍ରିକେଟ ଖେଳିବା। ତ ସାଙ୍ଗମାନେ, ଫାଇନାଲି ମାମୁଁ ଘରୁ ପଳେଇ ଆଇଲିଣି। ଏଇନା ବର୍ତ୍ତମାନ ଯାଉଛି ଆମ ଘରକୁ। ଭାଇ, ସିକୁନ ଏଇନା ଫୋନ୍ କରିଥିଲା କ'ଣ ଖେଳିବା ପାଇଁ, ଆଉ ମୁଁ କହିଲି ହଉ ଭାଇ ଠିକ୍ ଅଛି ଖେଳିବା। ଆଉ ତ ଚାଲନ୍ତୁ ଯିବା। ତ ଗାଇସ୍, ଫାଇନାଲି ମୁଁ ଏଇନା ବର୍ତ୍ତମାନ ଘରେ ପହଞ୍ଚି ସାରିଲିଣି। ବର୍ତ୍ତମାନ ଗାଡ଼ିଟା ରଖିଦେଇ ଏଇନା ବର୍ତ୍ତମାନ ଘରକୁ ଯିବା। ଏଇନା ଟାଇମ୍ ହେଲାଣି 4:30 ବାଗିଆ ଟାଇମ୍ ହେଇଗଲାଣି। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଆମେ ଖେଳିବା କ୍ରିକେଟ। ଆଉ ମୋତେ ତ ସିକୁନ ପୁରା ହଜାର ଥର ଫୋନ୍ କରିଥିଲା, ମୁଁ କହିଲି ହଉ ରହ ମୁଁ ଯାଉଛି, ମାମୁଁ ଘରୁ ଆଇଥିଲି। ମହାଦେବ ତଳାରେ ଟେଷ୍ଟ ଖେଳ ହେଉଛି। ଭାଇ କାଦୁଅ ଭାଇ ଅଲଗା ପ୍ରକାର ଏଠି। ଠିକ୍ ଅଛି। ହେରେ, ଇଏ ଷଣ୍ଢ କୋଉଠୁ ଆଇଲା? ହେ ହୋସ୍ ଯା।
ଓ ମାଇ ଗଡ୍! ତ ଗାଇସ୍, ବର୍ତ୍ତମାନ ଆମର ଖେଳର ମ୍ୟାଚ୍ ଆପଣଙ୍କୁ ଦେଖେଇବି ଆଉ ମୋ ପିଲା କେମିତି ଖେଳୁଛନ୍ତି ଆପଣଙ୍କୁ ଦେଖେଇବି। ଗାଇସ୍, ଆପଣମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି, ବୁଝିଲେ ନା? ଏତେ ସପୋର୍ଟ କରୁଛନ୍ତି ଯେ ମାନେ ମୁଁ ଟୋଟାଲି ମୋର ଭ୍ୟୁ ଏମିତି ଯାଉଛି, ମୁଁ ଟୋଟାଲି ଭୁଲି ପାରୁନି ଆପଣମାନଙ୍କୁ। ଆପଣମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି। ମୁଁ ଆଉ ଆପଣଙ୍କୁ କିଛି ବି ମାଗୁନି, ଆପଣମାନେ ଖାଲି ଏମିତି ମୋର ଭିଡ଼ିଓ ଦେଖି ଚାଲନ୍ତୁ, ଆଉ ନହେଲେ କିଛି ମୁଁ ଆପଣଙ୍କୁ କହୁନି। ଖାଲି ମୋର ଭିଡ଼ିଓ ଖାଲି ଆପଣମାନେ ଦେଖି ଚାଲନ୍ତୁ।
ଆମର ବିକିନା ବୋଲିଂ କରୁଛନ୍ତି, ପୁରା ହାତ ବୁଲେଇକି ପକାଉଛନ୍ତି ଭାଇ। ଏଇଟା ଚାରି ହେଇଥାନ୍ତା, ହେଲାନି, ଗୁଣ୍ଠୁନା ମାରିପାରିଲେନି। ଆଉ ତାପରେ ଏଇଟା ବି ଡଟ୍ ହେଇଗଲା। ତାପରେ ଆମର ହେଲା ଦୀପୁନୁ। ଦୀପୁନୁ ପକେଇଲା ଫାଷ୍ଟ ବଲ୍ ୱାଇଟ୍, ତାପରେ ସେକେଣ୍ଡ ବଲ୍ ଡଟ୍। ଦୀପୁର ଥାର୍ଡ ବଲ୍ରେ ଦେଖିବା ଗୁଣ୍ଠୁନା କ'ଣ ମାରୁଛନ୍ତି। ଓ ଭାଇ, ପୁରା ସର୍ଟ ବଲ୍ ଥିଲା। ତାପରେ ଗୁଣ୍ଠୁନା ଆଉଟ୍ ହେଇଗଲେ। ଦୀପୁନୁ ପକେଇଲା ପାପୁନିକି, ଆଉ ଭାଇ ପକଉଛି ତ ଆପଣମାନେ ଦେଖୁଛନ୍ତି। ଓ ଭାଇ!
କିଛି ନୋ ଭୋ ନାହିଁ, ନୋ ଭୋ ନାହିଁ। ଏମିତି ଘୁଙ୍ଗୁଳୁଛି କାହିଁକି ଓଡୁଆ? ସିକୁନ ବୋଲିଂ, ହ୍ୱାଇଟ୍ ହ୍ୱାଇଟ୍, ଖତମ ପକା। ସଞ୍ଜୟ ଦା ବ୍ୟାଟିଂ। ଓ ଭାଇ, ଦିଟା ବଲ୍ ହେଇଛି।
ଫିଲ୍ଡିଂ ଛାଡୁଛୁ, କ୍ୟାଚ୍ ଛାଡୁଛୁ କଣ ବେ?
ହେ ଗାଇସ୍, ବର୍ତ୍ତମାନ ମୁଁ ଘରେ ପହଞ୍ଚି ସାରିଲିଣି ଆଉ ବର୍ତ୍ତମାନ ମୋ ଷ୍ଟୁଡ଼ିଓ ଭିତରେ ମୁଁ ବର୍ତ୍ତମାନ ବଇଛି। ତ ଗାଇସ୍, ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। I Hope ଆପଣ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ। ଚ୍ୟାନେଲରେ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଏମିତି ମୋତେ ସପୋର୍ଟ କରନ୍ତୁ, ଛୋଟ ଛୋଟ କମେଣ୍ଟ ଦିଅନ୍ତୁ, ତାକି ମୋତେ ଭିଡ଼ିଓ କରିବାରେ ବହୁତ ମୋଟିଭେସନ୍ ମିଳିବ। ମୁଁ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ କରିକି ଆଣିବି। ତ ଗାଇସ୍, ମୁଁ ଏଇନା ବର୍ତ୍ତମାନ ଯାଉଛି ଏଡ଼ିଟ୍ କରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ।